କରୋନାର ପ୍ରଭାବଶାଳୀ ଦ୍ୱିତୀୟ ଲହର ଦିନକୁ ଦିନ ତୀବ୍ର ବେଗରେ ବ୍ୟାପି ଚାଲିଥିବା ବେଳେ ରାୟଗଡ଼ା ଜିଲ୍ଲାରେ ମଧ୍ୟ କରୋନା ରୋଗଜନିତ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି କ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଅନୁସୂଚିତ ଜାତିଜନଜାତି ବିକାଶ ତଥା ପଛୁଆ ବର୍ଗର କଲ୍ୟାଣ ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ତଥା ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସ ନିଜ ଅଞ୍ଚଳରେ କୋଭିଡ ସ୍ଥିତି ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ମନ୍ତ୍ରୀ ସାରକା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଉପଦେଷ୍ଟା ସୁଧୀର ଦାସ ବିଷମକଟକ ସ୍ଥିତ କୋଭିଡ ସେଣ୍ଟର ସମେତ ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ରୋଗୀଙ୍କୁ ସେମାନଙ୍କ ସୁବିଧା ଅସୁବିଧା ବିଷୟରେ ପଚାରି ବୁଝିଥିଲେ। ସେହିପରି ବିଷମକଟକ ସ୍ଥିତ ଖ୍ରୀଷ୍ଟିଆନ ହସ୍ପିଟାଲଠାରେ କୋଭିଡ ସ୍ଥିତି ଓ ପରିଚାଳନା ବୁଝିବା ସହ ସେଠାକାର ଅମ୍ଳଜାନ ପ୍ରସ୍ତୁତି ପ୍ଲାଣ୍ଟ ବୁଲି ଦେଖିଥିଲେ। କୋଭିଡ ନିୟମକୁ ପାଳନ କରି ସପ୍ତାହାନ୍ତ ଲକଡାଉନ ପ୍ରତ୍ୟେକ ଶନିବାର ଓ ରବିବାର ଦିନ ଉଭୟ ସରକାରୀ ଏବଂ ବେସରକାରୀ ଚିକିତ୍ସାଳୟରେ ଚିକିତ୍ସା ହେଉଥିବା ରୋଗୀ ଏବଂ ଚିକିତ୍ସାଳୟର ସମସ୍ତ ତଳିଆ କର୍ମଚାରୀମାନଙ୍କୁ ମାଗଣା ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ସାରକା ଏବଂ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ ଘୋଷଣା କରିଥିବା ଜଣାପଡ଼ିଛି। ମନ୍ତ୍ରୀ ଏବଂ ଶ୍ରୀ ଦାସଙ୍କର ଏହି ଘୋଷଣାକୁ ବୁଦ୍ଧିଜୀବୀ ଗହଣରେ ବେଶ୍ ପ୍ରଶଂସା କରାଯାଇଛି। ଏହି ଅବସରରେ ବିଷମକଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଲବର୍ଟ ଲାକ୍ରା, ସରକାରୀ ଯନ୍ତ୍ରୀ ପ୍ରଶାନ୍ତ ପାଣିଗ୍ରାହୀ, ଜିଲ୍ଲା ବିଜେଡି ଯୁବ ସମ୍ପାଦକ ଡି ଶିବପ୍ରସାଦ, ବ୍ଲକ ବିଜେଡି ସଭାପତି ଦେବୀ ପ୍ରସାଦ ପ୍ରମୁଖ ଉପସ୍ଥିତ ଥିଲେ।
ନାଇଁ, ଦେଖନ୍ତୁ, ଯେଉଁ ଲକଡାଉନ୍ ସଟଡାଉନ୍ ଯେଉଁ ଅବସ୍ଥାରେ, ଯେଉଁ ମହାମାରୀ କରୋନା ସମୟରେ ଯେଉଁ ପ୍ରକାର ଭାବରେ ଲୋକ ଯେଉଁ ହନ୍ତସନ୍ତ ହେଉଛନ୍ତି, ସରକାରଙ୍କ ତରଫରେ ହେଉ କି ଯେଉଁ ସ୍ଥାନୀୟ ଯେଉଁ ନେତୃମଣ୍ଡଳୀ ତରଫରେ ହେଉ, ଯେଉଁ ଡେଷ୍ଟିଚ୍ୟୁଟ୍ ଏବଂ ସିକନେସ୍ ଯେଉଁମାନଙ୍କର କି ବାହାରୁ ଆସିଛନ୍ତି, ସେମାନଙ୍କୁ ଯେହେତୁ ସଟଡାଉନ୍ ରବିବାର, ଶନିବାର ରବିବାର ହେଉଛି, ତେଣୁ ସେଇପାଇଁ ସରକାର ବି ବ୍ୟବସ୍ଥା କରିଛନ୍ତି। ଆଉ ଆମ ଦଳ ତରଫରୁ ବି କିଛି ଲୋକମାନଙ୍କୁ ଯେଉଁ ବାହାରେ ଆସୁଛନ୍ତି କି ନହେଲେ ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ କିଛି ଖାଦ୍ୟ ଦେବାର, ଫ୍ରି କିଚେନ୍ ଦେବାର ବ୍ୟବସ୍ଥା ବି ଅଛି।
ବିଷମକଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, କାମିୟାବ ଟିଭି।